ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ପକୁଡ଼ି। ସେଥିପାଇଁ ମୁଁ ନେଇଛି 4ଟା ମିଡ଼ିୟମ୍ ସାଇଜ୍ ଆଳୁ, 3ଟା ମିଡ଼ିୟମ୍ ସାଇଜ୍ ପିଆଜ, 1 ଇଞ୍ଚ ଅଦା, କଞ୍ଚା ଲଙ୍କା। ମୁଁ ତାକୁ ଯେଉଁଭଳି ସେପ୍ରେ କାଟିବି ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ଆପଣମାନେ ଦେଖନ୍ତୁ ମୁଁ କେଉଁଭଳି ପ୍ରୋସେସ୍ରେ ତିଆରି କରୁଛି। ଆପଣ ଏଠି ଦେଖୁଥିବେ ଭୃସୁଙ୍ଗ ପତ୍ର ବି ନେଇଛି, ଧନିଆ ପତ୍ର ବି ନେଇଛି। ମୁଁ ଏଠି ଦେଖନ୍ତୁ ପିଆଜକୁ ଏଇଭଳି ସ୍ଲାଇସ୍ କରିକି ସରୁ ସରୁ କରିକି କାଟିକି ନେଇଛି। ଆଳୁକୁ ବି ଭଜା ଭଳି ସରୁ ସରୁ କରିକି କାଟିକି ନେଇଛି। କଞ୍ଚା ଲଙ୍କାକୁ ତ ଦେଖିପାରୁଥିବେ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଏଠି ଏମିତି କାଟିକି ନେଇପାରନ୍ତି, ନହେଲେ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଦେଖନ୍ତୁ ଅଦା ମୁଁ ଏଠି ନେଇଛି। ମୁଁ ଆଜି ଅଦାକୁ ଗ୍ରେଟ୍ କରିକି ନେଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ବା ଛେଚିକି ନେଇପାରନ୍ତି। ମୁଁ ଏଠି ଭୃସୁଙ୍ଗ ପତ୍ର, ଧନିଆ ପତ୍ର ସବୁ ଆଡ଼୍ କରି ନେଇଛି। ଏବେ ଆମେ ୟାକୁ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ବର୍ତ୍ତମାନ ମୁଁ ଲୁଣ ପକାଇଦେଲି। ମୁଁ ପ୍ରଥମେ ଏଥିପାଇଁ ଲୁଣ ପକାଇଲି। ଆମେ ବର୍ତ୍ତମାନ ଆକୁ ଭଲ ଭାବରେ ଘାଣ୍ଟି ନେବା। ମୁଁ ଆଜି ଆପଣଙ୍କୁ ଯେଉଁ ପକୁଡ଼ି ଦେଖେଇବି ତା ବିନା କର୍ଣ୍ଣଫ୍ଲୋର୍, ବିନା ବେକିଂ ସୋଡ଼ାରେ ମୁଁ ଦେଖେଇବି। ଆପଣମାନେ ତ ବେକିଂ ସୋଡ଼ା ପକାଇକି ବହୁତ ପ୍ରକାର ପକୁଡ଼ି କରିଥିବେ। ଏମିତି ଥରେ ଟ୍ରାଏ କରନ୍ତୁ, କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଦେଖନ୍ତୁ ମୁଁ ବର୍ତ୍ତମାନ ସେ ପିଆଜକୁ ଭଲ ଭାବରେ ସବୁକୁ ଗୋଳେଇକି ତାକୁ ଭଲ ଭାବରେ ଚକଡ଼ି ନେବି, ଯେମିତି ସେଥିରୁ ପାଣି ବାହାରି ଆସିବ। ପିଆଜ ଆଉ ଲୁଣ ମିଶିକି ପାଣି ବାହାରି ଆସିବ। ମୁଁ ସେ ପର୍ଯ୍ୟନ୍ତ ତାକୁ 5ରୁ 7 ମିନିଟ୍ ଭଲ ଭାବରେ ଚକଡ଼ି ନେବି। ତାପରେ ମୁଁ ତା ଦେହରେ ବେସନ ଆଡ଼୍ କରିବି। ଦେଖନ୍ତୁ ଏଇଭଳି ଭାବରେ ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ଦେଖାଉଛି, ଆପଣମାନେ ସେଇ ପ୍ରୋସେସ୍ରେ ସେମିତି ବନାନ୍ତୁ। ବନେଇକି ଥରେ ଖାଆନ୍ତୁ, ପରିବାରଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ ମୁଁ ଏଠି ଚକଡ଼ିବାର 5 ମିନିଟ୍ରୁ 7 ମିନିଟ୍ ହେଇଗଲାଣି। ଏଠି ମୋର ଦେଖୁଥିବେ ପାଣି ବି ବାହାରି ଆସିଛି। ମୁଁ ଏବେ ବେସନ ଆଡ଼୍ କରିବି। ଦେଖନ୍ତୁ ଏଠି ମୁଁ ବେସନ ଆଡ଼୍ କରିବି। ମୁଁ ଅଳ୍ପ ଅଳ୍ପ ବେସନ, ମୁଁ ଏଠି ବେସନ ନେବା ମାନେ ଗୋଳେଇବା ପାଇଁ ଗୋଟିଏ ଗିନା ପାଣି ନେଇଛି। ମୁଁ ଆବଶ୍ୟକ ହେଲେ ପାଣି ଯେତିକି ଆବଶ୍ୟକ ହେବ ଅଳ୍ପ ଅଳ୍ପ କରି ନେବି। ପ୍ରଥମେ କିନ୍ତୁ ମୁଁ ବିନା ପାଣିରେ ବେସନକୁ ଆଡ଼୍ କରିବି। ଦେଖନ୍ତୁ ମୁଁ ଅଳ୍ପ ବେସନ ନେଇକି ଗୋଳଉଛି। ଯେଉଁଭଳି ଭାବରେ ମୁଁ ମିଶାଉଛି ସେଇଭଳିଆ ମିକ୍ସ କରନ୍ତୁ। ଆପଣ ଏଠି ଯେହେତୁ ବେକିଂ ସୋଡ଼ା ନେଉନାହାନ୍ତି, ତେଣୁକରି ଆମର ପକୁଡ଼ି ଫୁଲିବା ପାଇଁ ହେଲେ ଆକୁ ଭଲ ଭାବରେ ଏମିତି ଭଲ ଭାବରେ ଆକୁ ଆମେ ଗୋଳେଇବାକୁ ପଡ଼ିବ। ନିହାତି 5ରୁ 7 ମିନିଟ୍ ଭଲ ଭାବରେ ବେସନକୁ ମିଶାଇ ସାରିଲା ପରେ ଭଲ ଭାବରେ ଆମେ ତାକୁ ଫେଣ୍ଟିବା। ଯେତେ ଆମେ ବେସନକୁ ପରିବା ସହିତ ମିଶାଇବା ସେତେ ଆମର ପକୁଡ଼ି ଫୁଲିବ। ଆପଣ ଏଠି ଚାହିଁଲେ, ମୁଁ ଏଠି କେବଳ ଆଳୁ ପିଆଜ ନେଇଛି, ଆପଣ ଚାହିଁଲେ ଏଠି ଅଲଗା ଭେଜିଟେବୁଲ୍ସ ବି ନେଇପାରିବେ। ଦେଖନ୍ତୁ ଏମିତି ଯେମିତି ଭାବରେ ମୁଁ ଗୋଳଉଛି ସେମିତି ଭାବରେ ମୁଁ ଏମିତି 10 ମିନିଟ୍ ଗୋଳେଇଲା ପରେ ଦେଖନ୍ତୁ ମୋର ଏଇଭଳି ଭାବରେ ମୁଁ ଯେତିକି ଯେମିତି ରଖିଛି, ଯେତିକି ପାଣିଆ ସେତିକି ଆପଣ ରଖିବେ। ଏଠି ଦେଖନ୍ତୁ ମୁଁ ତାକୁ ଗୋଳେଇକି 10ରୁ 15 ମିନିଟ୍ ଘୋଡ଼େଇକି ରଖିଦେଇଥିଲି। ଏପଟରେ ମୁଁ ତେଲ ଗରମ ହେବାକୁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ ମୋର ବେସନର ଇଏଟା କେମିତି ଅଛି, ପୁରା ବଢ଼ିଆ ହେଇଯାଇଛି। ତା ଦେହରୁ କିଛିଟା ପାଣି ବି ବାହାରି ଆସିଛି। ପକୁଡ଼ି ଏବେ ତାକୁ ଛୋଟ ଛୋଟ କରି ପକୁଡ଼ି କରିବା। ଏଭଳି ଛୋଟ ଛୋଟ ପକୁଡ଼ି କଲେ ବହୁତ ହି ଟେଷ୍ଟି ଲାଗିବ। ବର୍ଷା ପାଗକୁ ତ ବର୍ତ୍ତମାନ ତ ବର୍ଷା ଦିନ ଚାଲିଛି, ବର୍ଷା ପାଗକୁ ଚା ସାଙ୍ଗରେ ସନ୍ଧ୍ୟାବେଳେ ପକୁଡ଼ି ହେଇଗଲେ ତାର ମଜା ହିଁ କିଛି ଅଲଗା। ଏମିତି ଥରେ ବନେଇକି ଖାଆନ୍ତୁ। ଆପଣ ଚାହିଁଲେ ଆକୁ ପଖାଳ ସହିତ ବା ସ୍ନାକ୍ସରେ ପିଲାଙ୍କ ସ୍କୁଲ ଟିଫିନ୍ ବକ୍ସରେ ଦେଇପାରିବେ। ତେଣୁକରି ଏମିତି ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ ପକୁଡ଼ି ଗୁଡ଼ାକ ପୁରା ଗୋଟା ଗୋଟା ହେଇକି ଭଲ ଭାବରେ ହେଇଯାଇଛି, ଲାଗିନି କେହି କାହା ସାଙ୍ଗରେ, ଭଲ ଭାବରେ ଫୁଲିଛି ବି ଆଉ କ୍ରିସ୍ପି ବି ହେଇଛି। ଏମିତି ଥରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚିତ କରିବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ନିଶ୍ଚିତ ରହିଲି। ଦେଖନ୍ତୁ ଏଇଭଳି ଭାବରେ ବନାନ୍ତୁ। ଏମିତି ତାକୁ ଓଲଟେଇ ଓଲଟେଇକି ଭଲ ଭାବରେ ଆମେ ତାକୁ ଲାଲ ଲାଲ କରିକି ଛାଣିବା, ଯେମିତି ବେସନଟି ସିଝିଯିବ, ତା ସାଙ୍ଗରେ ଆଳୁ ପିଆଜ ବି ସିଝିଯିବ। ଦେଖନ୍ତୁ ବଢ଼ିଆ ହେଇ ଦେଖାଯାଉଛି ପକୁଡ଼ିର କଲର୍। ଏମିତି ଥରେ ପକୁଡ଼ି ବନେଇକି ଖୁଆନ୍ତୁ, ମୋତେ କମେଣ୍ଟ କରିବେ କିପରି ଲାଗିଲା। ମୁଁ ଆପଣଙ୍କୁ ଏମିତି ଯଦି ଚାହୁଁଛନ୍ତି ବହୁତ ସରଳ ସହଜ ଉପାୟରେ ନୂଆ ନୂଆ ରେସିପି ଦେଖିବା ପାଇଁ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଦେଖନ୍ତୁ ପକୁଡ଼ି ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, କଲର୍ ପୁରା ମସ୍ତ ଦେଖାଯାଉଛି ଆଉ କ୍ରିସ୍ପି ବି ହେଇଛି। ଖାଇବାକୁ ତ ବହୁତ ହି ବଢ଼ିଆ ହେଇଛି। ଆପଣ ଥରେ ଏମିତି ବନେଇକି ଖାଇଲେ ଜାଣିପାରିବେ କିପରି ହେଇଛି। ମୁଁ ତାକୁ ଭଲ ଭାବରେ ଛାଣି ନେଇଛି। ଆପଣ ଚାହିଁଲେ ଟିସୁ ଉପରେ ବା ପ୍ଲେନ୍ ପେପର୍ ଉପରେ ଛାଣିପାରିବେ। ମୁଁ କିନ୍ତୁ ତେଲକୁ ଭଲ ଭାବରେ ଛାଣି ନେଇଥିଲି, ତେଣୁକରି ମୁଁ କୌଣସି ପେପର୍ ୟୁଜ୍ କରିନି। ଆପଣ ପେପର୍ ୟୁଜ୍ କରି ଆପଣଙ୍କ ହିସାବରେ ଆପଣ ପେପର୍ ୟୁଜ୍ କରିପାରନ୍ତି। ଦେଖନ୍ତୁ ପକୁଡ଼ି ଗୁଡ଼ିକ ହେଇଗଲା। ଏଇଭଳି ଭାବରେ ଆପଣ ପକୁଡ଼ି ବନାନ୍ତୁ, ଖାଆନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ।
ଦେଖନ୍ତୁ, ତେଲରେ କିଛି ବି ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ଛଣା ହେଇଛି। ପକୋଡ଼ିର ଲୁକ୍ ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ସେତିକି କ୍ରିସ୍ପି ଆଉ ଟେଷ୍ଟି ବି ହେଇଥିଲା। ତେଣୁ ଆପଣ ବନେଇ ଖାଇଲେ ନିଶ୍ଚିତ ଜାଣିପାରିବେ। ତାକୁ ସସ୍ ସହିତ ହେଉ କିମ୍ବା ସେଜୱାନ୍ ଚଟଣି ସହିତ କିମ୍ବା ଘରେ ଆପଣ କୌଣସି ହୋମମେଡ଼୍ ଚଟଣି ବନେଇକି ଖାଇପାରିବେ। ଦେଖନ୍ତୁ, ଏଠି ମୋ ପିଲାମାନେ ଖାଇକି ବହୁତ ହି ତ ପ୍ରଶଂସା କଲେ। ଆପଣ ଖାଇଲା ପରେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏଇଭଳି ନୂଆ ନୂଆ ରେସିପିରେ ଦେଖା ହେବା ପାଇଁ ମୋତେ ଭଲ ଭଲ କମେଣ୍ଟ କରନ୍ତୁ, ମୋତେ ଆଗକୁ ନିଅନ୍ତୁ, ମୋ ଭିଡ଼ିଓକୁ ସବୁବେଳେ ଆଗକୁ ନିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଉ ଗୋଟେ ନୂଆ ରେସିପିରେ ଆପଣଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର।